ରାଜମିସ୍ତ୍ରୀ ସଂଘ ତରଫରୁ ବନ୍ଦଡାକରା। ଆଜି କେନ୍ଦ୍ର ଟ୍ରେଡ ୟୁନିୟନ ଭାରତ ବନ୍ଦ ଡାକରା ଦେଇଥିବାବେଳେ ଓଡିଶା ରାଜ୍ୟ ଟ୍ରେଡ ୟୁନିୟନ ମଧ୍ୟ ବନ୍ଦ ଡାକରା ଦେଇଛି।
এই ପଟୁଆର ଆମର ପାଇଁ, ଆମର ପାଇଁ, ଆମର ପାଇଁ। এই ପଟୁଆର ଆମର ପାଇଁ, ଆମର ପାଇଁ, ଆମର ପାଇଁ।
ଏହି ବନ୍ଦ ଡାକରା ଅବସରରେ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ସଂଘ ମଙ୍ଗଲମଟିମ୍ବର ଛକ ରାଜରାସ୍ତାରେ ଧାରଣା ଦେଇ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ସେମାନଙ୍କର 31ଟି ଦାବି ମଧ୍ୟରୁ ଶ୍ରମିକମାନଙ୍କର ଦାବିକୁ ମୁଖ୍ୟ ଦାବି ରୂପେ ନେବା ପାଇଁ ବନ୍ଦ ଡାକରା ଦିଆଯାଇଥିଲା। ଶ୍ରମିକ ଓ ରାଜମିସ୍ତ୍ରୀ ସଂଗଠନକୁ ଗତ ଲୋକସଭା ଓ ରାଜ୍ୟସଭାରେ ଯେଉଁ ଶୋଷଣ ବିରୋଧୀ ନୀତି ପାଳିତ କରାଯାଇଛି, ତାହା ବିରୁଦ୍ଧରେ ଏହି ଡାକରା ଦିଆଯାଇଥିଲା।
30ଟା ଦାବି ପ୍ରଦାନ କରିଥିଲୁ। ଆଉ 31 ଦାବି ମଧ୍ୟରୁ ଆଉ କିଛିଟା ବି ସଫଳତା ପାଇଲୁ ନାହିଁ। ତେଣୁକରି ସାରା ଭାରତର ଶ୍ରମିକ ସଂଗଠନ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ତା ସହିତ ସହିତ ଆମେ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ରାଜମିସ୍ତ୍ରୀ ସଂଘ ମଧ୍ୟ ଆମେ ସମର୍ଥନ କରୁଛୁ। ଆଉ ନବରଙ୍ଗପୁରର ମଙ୍ଗଲଟିମ୍ବର ଛକରେ ଆମେ ଏଠି ବସିଛୁ।
କୋଭିଡ ସମୟରେ ଶ୍ରମିକମାନଙ୍କର ଜୀବନ ଓ ଜୀବିକା ପ୍ରତି କୌଣସି ଧ୍ୟାନ ଦିଆଯାଇ ନାହିଁ ବୋଲି ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ମୁନା ତ୍ରିପାଠୀ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ବନ୍ଦ ଡାକରା ପ୍ରଭାବରେ ନବରଙ୍ଗପୁରରେ ବସ୍, ଟ୍ରକ ଚଳାଚଳ ବନ୍ଦ ରହିବା ସତ୍ତ୍ୱେ ଦୈନିକ ବଜାର ଓ ଦୋକାନ ଖୋଲାଯାଇଛି।
ରାଜମିସ୍ତ୍ରୀ ସଂଘ, INTUC ଏବଂ TUCC ଏବଂ ବିଭିନ୍ନ ଶ୍ରମିକ ଅନୁଷ୍ଠାନ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଆଜି ରାଜରାସ୍ତାରେ ଏ ବନ୍ଦ ଆରମ୍ଭ ହେଇଛି। ଅଭୂତପୂର୍ବ ବନ୍ଦ ହେଇଛି। ଟ୍ରକ୍ ଚାଲୁନାହିଁ, ବସ୍ ଚାଲୁନାହିଁ, ବ୍ୟାଙ୍କ ବନ୍ଦ ଅଛି। କାଁ ଭାଁ ଦୋକାନକୁ ଛାଡ଼ିଦେଲେ ଦୋକାନ ଗୁଡ଼ିକ ମଧ୍ୟ ଆଜି ସମର୍ଥନ ଜଣାଇଛନ୍ତି। କିଛି ମୋଟର ସାଇକେଲକୁ ଛାଡ଼ିଦେଲେ ଚାରିଚକିଆ ଯାନବାହନ ମଧ୍ୟ ରାଜରାସ୍ତାରେ ଦିଶୁନାହିଁ। ଏଥିରୁ ଅନୁମାନ କରିହେଉଛି ଯେ ମୋଦି ସରକାର ବିରୁଦ୍ଧରେ, କେନ୍ଦ୍ର ସରକାର ବିରୁଦ୍ଧରେ ଏ ଜନମତ ସୃଷ୍ଟି ହୋଇସାରିଲାଣି। ଶ୍ରମିକ ସଂଗଠନ ଏବଂ ଚାଷୀ ସଂଗଠନକୁ ଗତ ଲୋକସଭା ଓ ରାଜ୍ୟସଭାରେ ଯେଉଁ ଶୋଷଣ ବିରୋଧୀ ନୀତି ପାରିତ କରିଛି, ତାର ବିରୁଦ୍ଧରେ ଆଜି ଇଏ ଶ୍ରମିକ ସଂଗଠନ ଡାକରା ଦେଇଛି। ଏବଂ ବିଗତ କୋଭିଡ ଦିନ ସମୟରେ, କୋଭିଡ ସମୟରେ ଆଜି ଯେଉଁଭଳି ଭାବରେ କୋଭିଡ ସମୟରେ ମଧ୍ୟ ଶ୍ରମିକମାନଙ୍କର ଜୀବନ ପ୍ରତି ଆଜି କୌଣସି ଧ୍ୟାନ ଦେଇନାହିଁ ସରକାର। ତେଣୁ ଆଜି ଜିଲ୍ଲା କଂଗ୍ରେସ କମିଟି ପୂର୍ଣ୍ଣ ସମର୍ଥନ ଦେଇଛି ନବରଙ୍ଗପୁରରେ ଏ ବନ୍ଦକୁ ଠିକ୍ ଭାବରେ ରୂପାୟିତ କରିବା ପାଇଁ। ମୁଁ ଧନ୍ୟବାଦ ଦେବି ରାଜମିସ୍ତ୍ରୀ ସଂଘର ସଭାପତିକୁ, ତାଙ୍କର ଅନୁଷ୍ଠାନକୁ ଏବଂ ମୋର କଂଗ୍ରେସ କମିଟିର ସମର୍ଥିତ ଭାଇମାନଙ୍କୁ, ସେମାନେ ଆଜି ଏଥିରେ ସାମିଲ ହେଇଛନ୍ତି।
ନବରଙ୍ଗପୁରରୁ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, AKN news.